ଅତିଥି ଭାବେ ଡାକି ଅତିଥିମାନଙ୍କ ଠାରୁ ଲୁଟିନେଲେ 8ଟି ମୋବାଇଲ ଫୋନ୍ ଓ 12,000 ଟଙ୍କା। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ କଟାଗାଁ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଖଣ୍ଡି ଡଙ୍ଗରିଗୁଡ଼ା ଗ୍ରାମରୁ ମା ଲଙ୍କେଶ୍ୱରୀ ସଂକୀର୍ତ୍ତନ ମଣ୍ଡଳୀ ଗତ 22 ତାରିଖ ଦିନ ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ବଡିନ ଡାବରୀ ପଦର ଗ୍ରାମରେ ଅଷ୍ଟପ୍ରହର ନାମଯଜ୍ଞରେ ନାମରସ ଗାନ କରିବା ପାଇଁ ଯାଇଥିଲେ। ତାଙ୍କ ଦଳକୁ ସନ୍ଧ୍ୟା 7 ଘଟିକା ସମୟରେ ନାମ ସଂକୀର୍ତ୍ତନ ଗାନ କରିବା ପାଇଁ ଯଜ୍ଞ ମଣ୍ଡପକୁ ଗଲା ସମୟରେ ତାଙ୍କ ସଜବାଜ ହେବା ଘରେ କିଏ ଜଣେ ପଶି ସେମାନଙ୍କ ବେଗ୍ର ଚେନ୍ କାଟି ରିଏଲମି, ଓପୋ, ଭିଭୋ, ରେଡମି, ସାମସଙ୍ଗ ଭଳି 8 ଗୋଟି ଫୋନ୍ ସହ 12,000 ଟଙ୍କା ଚୋରି କରି ଚମ୍ପଟ ମାରିଥିଲା ପରେ ମା ଲଙ୍କେଶ୍ୱରୀ ସଂକୀର୍ତ୍ତନ ମଣ୍ଡଳୀର ସମସ୍ତେ ତାଙ୍କ ନାମ ସଂକୀର୍ତ୍ତନ ସାରି ଆସିଲା ବେଳକୁ କିଏ ଜଣେ ତାଙ୍କର ବେଗ୍ ଗୁଡ଼ାକୁ ଚିରି ଫାଡ଼ି ଫୋପାଡ଼ି ଦେଇ 8ଟି ମୋବାଇଲ ଫୋନ୍ ସହ 12,000 ଟଙ୍କା ଚୋରି କରି ଫେରାର ମାରିଥିଲା। ଏହି ଘଟଣା ଘଟିବା ପରେ ତାପରିପଦର ଗ୍ରାମର ଅଷ୍ଟପ୍ରହର ନାମଯଜ୍ଞ କମିଟିକୁ ଜଣାଇଲା ପରେ ନାମଯଜ୍ଞ କମିଟି ତାଙ୍କର କଥାକୁ କର୍ଣ୍ଣପାତ କରିନଥିଲେ। ପରେ ମା ଲଙ୍କେଶ୍ୱରୀ ସଂକୀର୍ତ୍ତନ ମଣ୍ଡଳୀର ସଭାପତି ଦୁର୍ଯ୍ୟୋଧନ ନାୟକ ତାଙ୍କ ଦଳ ସହ ଯେଉଁମାନଙ୍କ ମୋବାଇଲ ଚୋରି ହୋଇଛି, ମୁକେଶ ମାଝୀ, ମାନସ ମାଝୀ, ଷଷ୍ଠୀ ବାଗ, କେଶବ ବାଗ, ନରେଶ ବାଗ, ରାକେଶ ବାଗ, ବ୍ରଜନାଥ, ନରେନ୍ଦ୍ର ବାଗ ସମେତ ତାଙ୍କ ଦଳର ଲାଇଭ ବାଗ, ନରହରି ବାଗ, ନିତ୍ୟା ବାଗ, ସୀତେଶ୍ୱର ବାଗ, ପ୍ରମୋଦ ବାଗ, ହରିଶଙ୍କର ମାଝୀ ପ୍ରମୁଖଙ୍କୁ ନେଇ ଧର୍ମଗଡ଼ ଥାନାରେ ଏକ ଲିଖିତ ଅଭିଯୋଗ କଲା ପରେ ଧର୍ମଗଡ଼ ଥାନା ଅଧିକାରୀ ଯଥାଶୀଘ୍ର ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମା ଲଙ୍କେଶ୍ୱରୀ ସଂକୀର୍ତ୍ତନ ମଣ୍ଡଳୀର ସଭାପତି ଦୁର୍ଯ୍ୟୋଧନ ନାୟକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ତମର ନାଁ କାଣା?
ମୋ ନାଁ ଦୁର୍ଯ୍ୟୋଧନ ନାୟକ।
ଆଜି ଯେନ୍ ଥାନାକେ ଆସ ଯେ ଏଠି କାଁ କରି ଆସ?
ଏଇଟା ହେଉଛି ଆମେ 22 ତାରିଖ ଦିନ ଡାବରିପଦର ଅଷ୍ଟପ୍ରହର ନାଚି ଆସିଥିଲୁ। ଆଉ ପିରିୟଡ଼ ଟାଇମ୍ରେ ରାତି 7 ବଜା ଭିତରେ ଆମର ନାଚିଗଲୁ ଷ୍ଟେଜ୍କେ, ଆଉ 8 ବଜା ଭିତରେ ଆସିଲୁ ଆଉ ଦେଖୁଛୁ ଯେ ଆମର ସବୁ ମୋବାଇଲ 8ଟା ଆଉ 12,000 ଟଙ୍କା ଚୋରି ହେଇଯାଇଛି।
ଯେ ଥାନାରେ କେସ୍ କଲ ନା?
ଥାନାରେ ଆସିଛୁ ଆଜି ଏଇଟା ଦେବା ପାଇଁ, ନୋଟିସ୍ କରିବା ପାଇଁ ଆସିଛୁ। ଆଉ ଡାବରିପଦର ଲୋକ କମିଟିକେ ଆମେ ବୁଝାବୁଝି କଲୁ, ସେମାନେ ଆମେ ଦାୟିତ୍ୱ ନେଇ ନିପାରୁ ବୋଲିକରି କହିଲେ, ସେଥିପାଇଁ ଥାନାକେ ଦ୍ୱାରସ୍ଥ ହେଲୁ।
ତମର ନାଁ କାଣା?
ସଞ୍ଜୟ।
ଆଜି ଏଟା ଥାନା କାଁ କରା ଆସ?
ଏଟା ଆମେ କାଲି ଦାବି ପଦରକେ ପହର ନାଚି ଯାଇଥିଲୁ କିନି। ଏନେ ନାଚି ଗଲା ଭିତରେ 7ଟା ବେଳୁ ଆମେ ନାଚି ଗଲା କି ଏନୁ ଆସିକରି ମଣ୍ଡପନୁ ନାଚିକରି ଯାଇ ସାରିଲା ପରେ ଆସିକରି 8ଟା ନେ ଖୋଲବାକେ ଆମର ଫୋନ୍ ଫୁନା ନାଇଁ, ଲାଇଟ୍କେ ଘିଚି ଯାଇଥିଲେ। ଆରେ ପଇସା ପତ୍ର ଚୋରି ହେଇଯାଇଛି, ଫୋନ୍ ଚୋରି ହେଇଯାଇଛି।
କେତେଟା ଫୋନ୍ ଥିଲା?
8ଟା।
ଯେ ତାଙ୍କର କମିଟିକେ ବୁଝିଥିଲ?
ହଁ, ବୁଝିଥିଲୁ ଆମେ। କମିଟି ଦେଇନାହିଁ ବୋଲି ମାଇକ୍ରେ ବି ଯାଇକରି ଆଲାଉନ୍ସ କରିଥିଲୁ। ହଏ, ଏଣୁ ଆମେ ଫାଣ୍ଡିକେ ଯାଇକରି ଜଣାଇମୁ ବୋଲିଛୁ।
କଳାହାଣ୍ଡିରୁ ରଜନୀକାନ୍ତ ଶଗଡ଼ିଆଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।